ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ବିଜେପି ଶିବିରରେ ଏବେ ଭରିଛି ଆନନ୍ଦ ଉତ୍ସାହ। ବିମାନବନ୍ଦରରେ ଶାହାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଥିଲେ ରାଜ୍ୟର ସମସ୍ତ ବରିଷ୍ଠ ବିଜେପି ନେତା। ବିମାନବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଭାବେ ବିଜେପିର ଦଳୀୟ କାର୍ଯ୍ୟକର୍ତ୍ତା ବୈଠକକୁ ଯାଇଛନ୍ତି ଅମିତ ଶାହ। ତେବେ ବୈଠକରେ ଆଗାମୀ ନିର୍ବାଚନ ପାଇଁ ବରିଷ୍ଠ ନେତାଙ୍କ ସହ ଅମିତ ଶାହ କରିବେ ମାନସ ମନ୍ଥନ। ତେବେ ଆସନ୍ତା ସାଧାରଣ ନିର୍ବାଚନ ଲଢ଼େଇ ପାଇଁ ବୈଠକରେ ପ୍ରସ୍ତୁତ ହେବା ସହ ସ୍ୱତନ୍ତ୍ର ରଣନୀତି ଆପଣେଇପାରେ ବିଜେପି ବୋଲି ଶୁଣିବାକୁ ମିଳୁଛି। ତେବେ ଆଜି ସୋନପୁର କାର୍ଯ୍ୟକ୍ରମରେ ସରକାରଙ୍କ ଉପରେ ବର୍ଷିଥିଲେ ଅମିତ ଶାହ। ଆଉ ଏହା ସହିତ ରାଜ୍ୟରେ ବିଜେପି ସରକାର ଆଣିବା ପାଇଁ ମଧ୍ୟ କହିଥିଲେ। ଅବକି ବାର 400 ପାରର ନାରା ଦେଇଥିବା ବେଳେ ଓଡ଼ିଶାରୁ 20ରୁ ଅଧିକ ଏମ୍ପି ଆଣିବା ପାଇଁ କହିଥିଲେ ଅମିତ ଶାହ। ଆଉ ଏହା ସହିତ ଏମ୍ଏଲ୍ଏ କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବା ପାଇଁ ନାରା ଦେଇଥିଲେ ଅମିତ ଶାହ। ତା ସହିତ ଓଡ଼ିଶାର ଉନ୍ନତି ମୋଦିଙ୍କ ସମୟରେ ହେଇପାରିବ, ଆଉ ମୋଦିଙ୍କ କରିଥିବା ଅନେକ ସାରା ସ୍କିମ୍ର ଲାଭ ସେତେବେଳେ ମିଳିବ ଯେତେବେଳେ ମୋଦି ସରକାର ଓଡ଼ିଶାରେ ହେବ। ତେବେ ଏଭଳି କହି କିଛି ଲୋକଙ୍କ ଭରସା ଜିତିବାକୁ ଚେଷ୍ଟା କରିଥିଲେ ଆଉ କର୍ମୀଙ୍କୁ ଦେଇଥିଲେ ଅନେକ କିଛି ଗୁରୁମନ୍ତ୍ର। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।